ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କଲି ଏଇଥିପାଇଁ କି ଗୋଟେ ଜିନିଷ ହେଲା କ'ଣ, ଆଜି ହେଲା ମୋର ଜଣେ କାକାଙ୍କର ମ୍ୟାରେଜ୍ ରିସେପସନ୍। ସୋ ବାହାଘରଟା ଯେହେତୁ ଦିଲ୍ଲୀରେ ହେଇଥିଲା, ଆଉ କେଉଁ କାକା ମୁଁ ଆପଣଙ୍କୁ କହିଦେଉଛି। ଆପଣ ବି ସମସ୍ତେ ଜାଣିଥିବେ, ପରିଚିତ ଆଉ ଲେଜେଣ୍ଡାରୀ ଶ୍ରୀକାନ୍ତ ଗୌତମ ଆଉ ତାଙ୍କ ପୁଅ, ମାନେ ସେ ଯେହେତୁ ମୋ ଜେଜେବାପା, ଇଏ ମୋ କାକା ହେବେ, ତାଙ୍କର ରିସେପସନ୍ ଆଜି ହେଉଛି। କେଉଁଠି ହେଉଛି, କ'ଣ ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର ହେବ। ତ ଆଉ ଡେରି ନ କରିକି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଆଜ୍ ୟୁଜୁଆଲ୍ ଡେଲି ବ୍ଲଗ୍ ଆପଣମାନେ ଉପଭୋଗ କରନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିଦେଲେ। ସିପ୍ରା ସେପଟେ ରୋଷେଇ ଫୋଷେଇ କରୁଛନ୍ତି, ବାବା ବି ଗାଧୋଇ ପାଧେଇ ସାରିଲେଣି। ଆମେ ଯିବା, କ'ଣ ଆଜି ରୋଷେଇ କରୁଛି ଦେଖନ୍ତୁ ଆପଣମାନେ। ମୋ କାନଟା ଫୋଡ଼ିଛି ଯେ ଏତେ ତେଲ ସୁନା ମାରିଛି ସିପ୍ରା, ଏ ଯେଉଁ ସିନ୍ଦୁର କୁହନ୍ତୁନି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ମ୍ୟାଡ଼ାମ୍ ତାଙ୍କର ପୁରା ରେଡ଼ି ହେଇ ସକାଳୁ ଉଠି କାମ ଫାମ ସବୁ ସାରି ରୋଷେଇ ଫୋଷେଇ ବି ସାରି ସାରିଲେଣି। ତ ଚାଲନ୍ତୁ ଯିବା ଖାଇବା କରିଦେ। ଏଇ ଏ ଟୋକା, ଏ ଜାଗା ଦେବୁ ଯା।
ପାଣି ନାହିଁ ଗାଧେଇ।
ସେମିତି ଭାବିଦେ ଯେ ମୁଁ ଗାଧଉଛି ବୋଲି, ଯା।
ତ ସାଙ୍ଗମାନେ, ଏବେ ଆମେ ଟିକେ ବାହାରିକି ଯାଉଛୁ ଏ ପାଖରେ ଜଣେ ଭାଉଜଙ୍କ ପାଖକୁ ଟିକେ, ମାନେ ମୋର ଟିକେ ବ୍ଲାଉଜ ଷ୍ଟିଚ୍ କରିବାର ଥିଲା, ତ ସେଥିପାଇଁ ଏବେ ବାହାରିକି ଆମେମାନେ।
ନାଇଁ, ବ୍ଲାଉଜ ପିସ୍ କରୁ କି ନ କରୁ, ମ୍ୟାଡ଼ାମ୍ ଆମର ଯେତେବେଳେ ଯୁଆଡ଼େ ଯାହା କିଛି ଫଙ୍କସନ୍ ରହିବ, ମୋ ସ୍ତ୍ରୀ କହିବ ନାଇଁ ନୂଆ ପିନ୍ଧା ହେବ, ନଚେତ ତାର ସବୁ ଜିନିଷ ଦିଆ ହେଇଥିବ ଆସିବ ମାନେ ଟେଲର ପାଖରେ।
ହଁ, ତ ଏବେ ଆମେ ବାହାରିକି ସେଇଠିକି ଯାଉଛୁ। ଖିଆପିଆ ଜଲ୍ଦି ଜଲ୍ଦି ସେଥିପାଇଁ କାମ ସାରିଦେଲୁ। ସାରିକି ଏବେ ବାହାରିକିନା ଯାଉଛୁ, ଯାଇକି ସେଠିକି କାମ ସାରିକି। ଆଜି ଯେହେତୁ ଜାନୁଆରୀ 26 ଆଉ ହଁ, ତ ସେଥିପାଇଁ ଆଜି ସବୁ ଦୋକାନ ବଜାର ବନ୍ଦ।
Happy Republic Day all of you.
ବଟ୍ ଯେହେତୁ ସେ ଭାଉଜ ମାନେ ଆପାର୍ଟମେଣ୍ଟରେ ହିଁ ରୁହନ୍ତି ଆଉ ସବୁବେଳେ ପ୍ରାୟ ଟାଇମ୍ ତାଙ୍କରି ପାଖରେ କରେ, ତ ସେଥିପାଇଁ ଆପଣମାନେ ବି ଯଦି ଏପଟ ସାଇଡ଼୍ରେ କିଏ ରହୁଥିବେ, ମାନେ ଏପଟ ଏରିଆରେ ସୁନ୍ଦରବଦା ଲାଇନ୍, ତାହେଲେ ଆପଣମାନେ ବି ଚାହିଁଲେ ତାଙ୍କ ପାଖରେ କରିପାରନ୍ତି। ବହୁତ ଭଲ ମାନେ ତାଙ୍କର ସବୁ କାମ। ତ ଚାଲନ୍ତୁ ବି ଯିବା, ଯାଇକି ପହଞ୍ଚିକି କାମ ସାରିକି ତାପରେ ଫେରିବା ଘରକୁ। ଗଲେ ପୁଣି ରେଡ଼ି ହେବା, ବାହାରିବା। ଚାଲନ୍ତୁ, ଆଜି କ'ଣ ଅଛି, କାହାର କ'ଣ ଅଛି, ସବୁ ଜିନିଷ ଆଗକୁ ଆଗକୁ ଦେଖେଇବୁ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଗୋଟେ ବାହାଘରକୁ ଯିବାର ଅଛି, ରିସେପସନ୍ ପାର୍ଟିକୁ, କାହାର କ'ଣ ସେଇଟା ଆପଣମାନେ ଆଗକୁ ଆଗକୁ ଜାଣିପାରିବେ।
ମୁଁ କହିଦେଇଛି, ବଟ୍ କୋଉଠି ହେଉଛି କ'ଣ ହେଉଛି ସବୁ ଜିନିଷ ଆପଣମାନଙ୍କୁ କହିବି।
ଚାଲ, ସେଇଟା ଆପଣମାନେ ଆଗକୁ ଆଗକୁ ଅପଡ଼େଟ୍ ପାଇବେ। ଚାଲନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆକ୍ଚୁଆଲି ଆମେ ସମସ୍ତେ ରେଡ଼ି ହେଇକିନା ବାହାରିକିନା ଯାଉଛୁ ଯିବା ପାଇଁ। ଆମର ଯେମିତିକି କହିଥିଲି, ଆଜି ହେଉଛି ଆମର ଗୋଟେ ରିସେପସନ୍ ପାର୍ଟି ଅଛି। ତ କାହାର କ'ଣ ଅମିତ ଅଲରେଡ଼ି କହିଦେଇଛନ୍ତି। ତ ଏବେ ଆମେମାନେ ସବୁ ରେଡ଼ି ହେଇଗଲୁଣି। ଇଭିନିଂ ମାନେ ହେଇଗଲାଣି, ଆମେ ସବୁ ରେଡ଼ି ହେଇଗଲୁଣି। ଆଉ ମୁଁ ଟିକେ ମେକଅପ୍ ଫେକଅପ୍ ବି ହେଇଛି, ଯେହେତୁ ରିସେପସନ୍ ପାର୍ଟିଟା ଅଛି। ତ ରେଡ଼ି ହେଇକିନା ଶାଢ଼ୀଟା ପିନ୍ଧିଛି, ତ ଏବେ ବାହାରିକିନା ଯାଉଛି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କେମିତି ହେଉଛି କ'ଣ ନାହିଁ ରିସେପସନ୍, ଆଉ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ଫାଇନାଲି କକେଙ୍କ ବାହାଘର ପାଇଁ ମୁଁ ଆସି ପହଞ୍ଚିଗଲି।
ଶ୍ରୀକାନ୍ତ ଗୌତମଙ୍କର ଇଏ ରିସେପସନ୍।
ଆଜ୍ଞା। ତ ଚାଲନ୍ତୁ ଯିବା। ଚାଲନ୍ତୁ ସବୁ ଚାଲ। ଷ୍ଟେଜ୍ ଏପଟେ ଲାଗିଛି ଷ୍ଟେଜ୍ ଉପରକୁ ଯିବା ପାଇଁ।
ହଁ, ଖାଇଦେଇକି ଆଗ ଯିବା। ସିପ୍ରା, ଫାର୍ଷ୍ଟ ଟାଇମ୍ ଲାଇନ୍ରେ ଠିଆ ହେଇଛୁ ନା? କାହାକୁ ଝିଅ ବୋହୂକୁ କାକା ଖୁଡ଼ିଙ୍କି ଦେଖିବୁ ବୋଲି।
ମାଇଁ କହୁଛି, ମାଇଁ ଦେଇଦିଅନ୍ତୁ ଆପଣ।
ଯିବା ତ, ଫଟୋ ଟିକେ ଉଠି ଆସିବା।
ହଁ, ଦେଇଦ କେତେ ନେଇକି ବାଣ୍ଟି ଦେଇଥିବ ତ।
ଆଚ୍ଛା।
ନାଇଁ, ଆମେ ପଛରେ ଅଛୁ। ଫଟୋ ଉଠେଇଛି। ହଁ, ଆରେ ଏକଟେ ଫଟୋ ଉଠେଇ ଦେବନି ନା? ଏଇ ନାନୁ, ଠିଆ ହେଇଯା। ନାନୁ, ଠିଆ ହେଇଯା, ଫଟୋ ଉଠେଇ ଦେବ। ଫଟୋ ସାଇଡ୍ ହେଇଯା, ଫଟୋ ହେଇଯା ଆମର ଗ୍ରୁପ।
ଆସ।
ହଁ।
ଠିଆ ହେଇଯା ସେଠି।
ଏଇଠି ପଳେଇ।
ସେ ଆଗ ଉଠେଇ ଦିଅନ୍ତୁ ତାପରେ।
ହଁ, ନହେଲେ ମିଶିଯିବା।
ହଁ। ସିପ୍ରା, ଦେ। ଉଠୁନ।
ଆଚ୍ଛା, ହଁ, ଓକେ, ଚାଲ ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। ହଁ, ନମସ୍କାର।
ଯିଏ ଯିବେ।
ହଁ, ଦେଇଦ କେତେ ନେଇକି ବାଣ୍ଟି ଦେଇଥିବ ତ। ନାଇଁ, ଫୋନରେ କହିଦେଲି, ଆଉ କେତେ ଗୋଟେ।
ନାନୀ, ନାନୀ।
କେମିତି ଅଛୁ?
ଭଲ।
ସାଷ୍ଟାଙ୍ଗ ମାରନା ତାକୁ। ମୁଁ ସେଠି ହାତ ହଲେଇଲି, ତୋ ସ୍ତ୍ରୀ ମତେ ଚିହ୍ନି ପାରିଲାନି ଜମା। ତୁ ଚିହ୍ନି ପାରିନୁ।
ଆରେ, ସବୁଠୁ ଇଣ୍ଟରେଷ୍ଟିଂ କଥା ଶୁଣ, ନାନୀ, ଏ ଚିହ୍ନି ପାରିଲା ନା?
ତୁ ଜମା ଚିହ୍ନି ପାରିନୁ।
ଏ ଲୋକଟା ଚିହ୍ନି ପାରିଲା ନା?
ଏ ଲୋକଟା ମତେ ଚିହ୍ନି ପାରିଲାନି, ଏ ବୋହୂଟା ମୋର ଚିହ୍ନି ପାରିଲାନି।
ନାନୀ, ସବୁଠୁ
ସରି ଭାଇନା।
ମାମୁନି ନା ସେ?
ହିରୋଇନ ଲୋକ।
କିଏ କହୁଛି? ତୁ ୟୁଟ୍ୟୁବ ରେ ଛାଇକି ଅଛୁ।
ଏ ମାମୁନି କୁଆଡ଼େ ଗଲା?
ପିସା ଆସିନାହାନ୍ତି?
ମାମୁନି କୁଆଡ଼େ?
ପିସ୍।
ଏଇ ଏତେ ବଡ଼ ମାମୁନି ହେଇଗଲାଣି।
ହଁ କି?
କାଲି ଲାଗୁଛି।
ବା ଭାଇନା, ଏତେ ବଡ କେମିତି ହେଇଗଲି?
ଟିକେ ଯାଉ ଟିକୁଲି।
ଆଜ୍ଞା। ତ ସାଙ୍ଗମାନେ, ବାପାଙ୍କ ପାଖରେ ତ ବେଶୀ ଆଜି ଟାଇମ୍ ନାହିଁ, ଯେହେତୁ ଏପଟେ ତାଙ୍କ ସାଙ୍ଗେ ବେଶୀ କଥା ହେଇଗଲାନି, ପରେ କଥା ହେବା। ତ ଚାଲନ୍ତୁ ଯିବା, କ'ଣ ଟିକେ ଷ୍ଟାର୍ଟର ଫାଟର ଦେଖିବା, ଖାଇଦେଇକି। ସୁପ୍ ଖାଇବ? ଏପଟେ ଗୀତା ଯାଉନୁ, ମୁଣ୍ଡିଆ ମାରୁନୁ। ତମେ କ'ଣ ଚିକେନ୍?
ମୁଁ ଭେଜିଟେବୁଲ।
ଚାଲନ୍ତୁ। ବାବନ ଦେଇଦେ।
ମୁଁ ତମର ଗୋଟେ ଜାଗାରେ ନେଇ ଆସି 2 ଜଣ।
ହୁଁ, ମୁଁ ବେଶୀ ଖାଇପାରିବିନି।
ମୁଁ ମୋ ଜାଗାରେ
ଚାମଚ ଦେ, ଚାମଚ ଦେ। ନେଇ ଆ।
ଏକାଠି ନେଇ ଯାଉଛି ଗୋଟେ ଜାଗାରେ।
ହୁଁ।
ସବୁ ଗୁଡ଼ାକ।
ଏଇଟା ଖାଇସାରେ, ଏଇଟା ଖାଅ।
ଆର ଟେଷ୍ଟ ଖାଇକି କହ କେମିତି ହେଇଛି। ଭଲ ହେଇଛି। ହୁଁ। ପିଇବୁ?
ହଁ, ଫିସ୍ଟା କିନ୍ତୁ ମସ୍ତ ଲାଗୁଛି, ଗ୍ରିଲ୍ ଫିସ୍ଟା ନା?
ଭଲ।
ଗ୍ରିଲ୍ ଫିସ୍।
ଭୁଲିଗଲା ମଝିରେ ବହୁତ ଯେତେବେଳେ ଫୋନ୍ କରିଥିଲି ଆଉ ହଁ, ଆରେ ମିକୁଲି ଟିକେ ମୋ ନାଇଁ, ମୋ
ପୁଅ ବୋହୂ।
ହଁ।
ମାନେ ହଁ।
ମନେ। ଗୋଟେ ବଡ଼ ଆଉ ଗୋଟେ ଭାଇନା ମୋର ବହୁତ।
ଆମେ ଭାଇ। ମାନେ କେମିତି କହିଲେ ଚିହ୍ନିବେ ଇଏ?
ସେମାନଙ୍କୁ ବୁଝେଇଦେବେନି।
Thank you. ରାଇତାଟା ତୁ ଦେ, ଖାଇବା ବ୍ୟସ୍ତ। ଚିକେନ କାମ, ଚିକେନ ଗ୍ରେଭି ଟିକେ ଉପରେ ଦିଅ ଅଳ୍ପ। ଅଏଲ୍ ଚିକେନ ଦରକାର ନାହିଁ। ମୁଁ ଆଉ ସେଗୁଡ଼ା ଭାତ ଡାଲି ଖାଇବ କିଏ? ତ ବେଶୀ ଆଇଟମ୍ ନ ଆଣିକି ମଟନ୍ ଆଉ କ'ଣ ଚିକେନ କଡ଼ାଇ ଏ ଦୁଇଟା ଉପରେ ଫୋକସ୍ ହେବ। ମୋ ଚୁଟି ପୁରା ଯାଇଛି।
ବଡ଼ ଲେଖିଲା ମାଇ ଲଭଲି।
ବଡ଼ ବଡ଼।
ସେ ଯେତେବେଳେ ଲେଖିବ, ମୁଁ ଲେଖିବି ତା ପୂର୍ବରୁ ଯେତେବେଳେ ଲେଖିବ ମୋ ନାନୀ ବେଲି, ବୁଝିଲେ, ମୁଁ ତାକୁ କଣ କରିବି
ମୁହଁଟା ଭଲ କି ଦେଖିନି ନା।
ହିରୋଇନ।
ବୁଝିଲେ, ଯେତେବେଳେ ଭାଇନା ଲେଖିବ, ଷ୍ଟୋରି ଲେଖିଦେବ, ଗୋଟେ କାଢି ଦେଇଥିବ ନାନୀର, ମୁଁ ତା ଆଗକୁ।
କେମିତି ଅଛି ବାବା?
ଭଲ।
ହାଇ ମୁକୁ।
ଖୁଡ଼ି ଆସିଲାଣି? ଖୁଡ଼ି।
ଏଇ କୋଉଠି ଖାଉଛ? ମତେ ଦିଶୁନି, ଚଷମା ପିନ୍ଧୁନି।
କଣ ଖାଉଛ? ସାଲୁଟୁ।
ମାନେ ଏବେ ଚାଲିଲୁ, ବାହାରିଲୁ। ବର୍ତ୍ତମାନ ସରିଗଲା ଭୋଜି, ଘରକୁ ବୁଇ ଘରକୁ ଯିବା ତ। ହଁ, ଚଲନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ଟାଇମ୍ ଆସିକି ହେଲାଣି 11:30 ପାଖାପାଖି। ଆମେ ଲାଷ୍ଟ ଯାଏଁ ପାଖାପାଖି ଥିଲୁ। ଓଭରାଲି ସମସ୍ତେ ଆସିଥିଲେ, ଯେହେତୁ ବହୁତ ଦିନ ପରେ ଭାଇ ଭଉଣୀ, କାକା ଖୁଡ଼ି ଆଉ ଏମିତି ବହୁତ ଗୁଡ଼ିଏ ରିଲେସନ୍, ଯେଉଁମାନେ କି ମୁଁ ତ ଜାଣିଥିଲି, ବଟ୍ ସିପ୍ରା ବି କିଛିଟା ନୂଆ ରିଲେସନ୍ ଆଜି ଜାଣିଲା ଆଉ ମିଟ୍ ବି କଲା ତାଙ୍କ ସହିତ। ବହୁତ ହି ବଢ଼ିଆ ହେଇଥିଲା ଆଜି ଭୋଜି ଆଉ ବହୁତ ହି ଭଲ ପ୍ରିପାରେସନ୍ ହେଇଥିଲା, ଆଜ୍ ୟୁଜୁଆଲ୍ ଜାଣିଥିବେ ଆପଣମାନେ। ତା ସହିତ କି ସେ ଆପଣମାନଙ୍କ ଡାଉଟ୍ ଥିବ କିଏ କ'ଣ, ମୁଁ କହିଦେଉଛି। ମୋ କାକା ଆଉ ଖୁଡ଼ି ଏଜ୍ରେ ବି ମୋଠୁ ସାନ ହେଲେ ବି, ଯାହାହେଲେ ବି ସେ ମୋ କକେ, ମାନେ ଜେଜେବାପାଙ୍କ ପୁଅ, ମାନେ ମୋ କାକା ହେବେ। ଆଉ ମାନେ ସିଏ ବାହାଘରଟା ତାଙ୍କର ଆକ୍ଚୁଆଲି ଡେଲିରେ ହେଲା, because ସେ ବାହାରେ ପଞ୍ଜାବୀ ଯିଏ ଆମ ଖୁଡ଼ି, ସୋ ତାଙ୍କର ସେଠି ହେଲା। ବାବା, ବଡ଼ ବାବା ଆଉ ମମି ଯାଇଥିଲେ ଅଲରେଡ଼ି ଘର ତରଫରୁ। ମମି ହେରିକା ତ ଯାଇପାରିନଥିଲେ, ଆମେ ବି ଯାଇପାରିନଥିଲୁ। ତ ରିସେପସନ୍ରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଉ ବହୁତ ଦିନ ପରେ ବହୁତ ଜଣଙ୍କ ସହିତ ଦେଖା ହେଇ ଖୁସି ଲାଗିଲା। ଯାହା ସହିତ ମାନେ ପିଲାବେଳୁ ମୋତେ ପିଲାବେଳେ କାଖେଇଥିଲେ, ସେମାନେ ମାନେ ମୋତେ ବି ଦେଖିକି ଖୁସି, ମୁଁ ବି ତାଙ୍କୁ ଦେଖିକି ଖୁସି। କାରଣ ତାଙ୍କୁ ବି ଏଜ୍ ୱାଇଜ୍ ସବୁ ଡିଫରେନ୍ସ ତ ସେତିକି ରହିଥିବ, ବଟ୍ ଗୋଟେ ମେମୋରି ଥିଲା, ପିଲାବେଳର ମେମୋରି, ସବୁ କଥା କଥା ହେଇକି ଗୋଟେ ଟାଇମ୍ ସ୍ପେଣ୍ଡ ହେଲା ସମସ୍ତଙ୍କର। ସିପ୍ରା ବି ମିଶିଲା ସମସ୍ତଙ୍କ ସହିତ। ତା ସହିତ ସିଏ ବି ଜାଣିଥିଲା। ଆଉ ଗୋଟେ ହଁ ବଢ଼ିଆ ଜିନିଷଟା ହେଲା କ'ଣ, ମାନେ ସିପ୍ରା ତାଙ୍କ ଲାଇଫରେ ଷ୍ଟେଜ୍ ଶୋ ଯେତେବେଳେ ଫାର୍ଷ୍ଟ କରିଥିଲେ, ସିଙ୍ଗିଂ କ୍ୟାରିୟର ଆରମ୍ଭ କରିଥିଲେ ବାପାଙ୍କ ଗୀତରେ। ବାପାଙ୍କ ଗୀତ ମାନେ ପ୍ରଶାନ୍ତ ବାବା। ଆଉ ସେ ଗୀତ ହିଁ ହଁ, ତାଙ୍କ ମୁଭିର ବାଟୋଇ ଭାଇ ଯାଉଛୁ କାହିଁ, ସେ ଗୀତଟା ସେ ଫାର୍ଷ୍ଟ ଗୀତ ଗାଇକି ଷ୍ଟେଜ ଆନାଉନ୍ସ ମାନେ ଷ୍ଟାର୍ଟ କରିଥିଲେ।
ତାଙ୍କ ମୁଭିର।
ସୋ ତା ବାପାଙ୍କୁ ଯେତେବେଳେ ସେ ପାଖରୁ ଏମିତି ଜାଣିଥିଲା, ବଟ୍ ସେ କେବେ ବାପାଙ୍କ ସହିତ ମିଶିନଥିଲା କି ପାଖରୁ
କାହିଁକିନା ସେ ଆମ ରିସେପସନ୍ କି ବାହାଘର ଆସିପାରିନଥିଲେ, ନଥିଲେ ବୋଲି।
ନାଇଁ ନାଇଁ ନାଇଁ, ବାହାଘରରେ ଆସିଥିଲେ।
ବାହାଘରେ ନୁହଁ, ସେ ମଙ୍ଗନ ବେଳ ଗାଁକୁ ଯାଇକି ଦେଖାଇ ପଳେଇ ଆସିଥିଲେ।
ମଙ୍ଗନ ଦିନ ମଙ୍ଗନ ଦିନ ଗାଁକୁ ହିଁ ଆସିଥିଲେ, because ସେ ସେତେବେଳେ ଡେଲି ଯାଇଥିଲେ, ଡେଲିରେ ସେ ପ୍ରାୟ ରହୁଛନ୍ତି।
ଗାଁକୁ ଆସି
ସୋ ସେ ସେଥିପାଇଁ କହିଲେ ମୁହଁରେ କହିଥିଲେ କି ମୁଁ ଯେତେବେଳେ ଯାଇଥିଲୁ କାର୍ଡ ଦବାକୁ, ଗୁଆ ଦବାକୁ, ସେତେବେଳେ ସେ କହିଥିଲେ ଯେ ମୁଁ ତ ଗାଁକୁ ଯିବି ତୋ ପାଖକୁ, ଆଉ ମୁଁ ରହିପାରିବିନି ବାହାଘର ଆଉ ରିସେପସନକୁ, ତ ମା ଯିବ, ମା ଯାଇକି ଆଟେଣ୍ଡ କରିବ।
ସେ ଦିଲ୍ଲୀ ଯିବେ ଭାରି ବୋଲି ସେଥିପାଇଁ ମଙ୍ଗନ ଆସିକି ମୁହଁ ମାରିକି ଯାଇଥିଲେ।
ସୋ ସେଥିପାଇଁ ରହିଥିଲେ। ଆଜି ବାହାଘରର 3 ବର୍ଷ ପରେ ହଁ, ବାପା, ସାନ ମା ଆସିଥିଲେ।
ଶ୍ରୀକାନ୍ତ ପରେ ଆସିଥିଲେ। ତ ମୁଁ ତାଙ୍କ ସହିତ ଦେଖା ହେଇଥିଲା, ବଟ୍ ମାନେ ପ୍ରଶାନ୍ତ ବାପାଙ୍କ ସହିତ ପ୍ରଥମ ଥର ପାଇଁ ଦେଖା ହେଲା, ମାନେ ପ୍ରଥମ ଥର ପାଇଁ, ମାନେ ମୁଁ ବି ତାଙ୍କୁ ପାଖରୁ ଦେଖିଲି।
ଶ୍ରୀକାନ୍ତ ହଁ, ତୁ
ହେଲା, ମାନେ ହଁ, ପାଖରୁ ଦେଖିଲି, ତା ସହିତ ମାନେ ଆମ ରିଲେସନରେ ବି ପ୍ରଥମ ଥର ଦେଖିଲି, ଆଉ ମୁଁ ମୋ ଲାଇଫରେ ପ୍ରଥମ ଥର ଦେଖିଲି। ମାନେ ପିଲାବେଳୁ, ମାନେ ମୁଁ ମୋ ଜନ୍ମ ପୂର୍ବରୁ ବୋଧେ ସେ ବୋଧେ ଅଲରେଡ଼ି ହିଟ୍ ହେଲା।
ଆରେ ସେମିତି ଶୁଣ, ତୁ କଣ ଜନ୍ମ ତ, ମାନେ ତୋ ବାବା ହୁଅନ୍ତୁ, ମୋ ବାବା ବି ହୁଅନ୍ତୁ, ଆମର ସବୁ ପିଲା ବେଳୁ, ଆଙ୍କ ଜନ୍ମରୁ ବି ସେ ହିରୋ।
ବାସ୍, ତ ମାନେ
ଆଉ ଇଣ୍ଡଷ୍ଟ୍ରି, ମୁଁ ସେଥିପାଇଁ ସବୁବେଳେ ସମସ୍ତଙ୍କ ଆଗରେ କାହିଁକି କୁହେ ଯେ କି ମୋର ସେ ଗୋଟେ ମାନେ ସାହସ ଆଉ ଆମ ଘରର ଗୋଟେ ଆମ ଏକ୍ଜାକ୍ଟଲି, ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି କି ସେ ତଳୁ ନେଇ ଉପରେ ରଖିଥିଲେ ଆଉ ଷ୍ଟାର୍ଟ କରିଥିଲେ।
ଇଣ୍ଡଷ୍ଟ୍ରି ଯିଏ ଆରମ୍ଭ କରିଥିଲେ।
ତାଙ୍କ ଥ୍ରୁରେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଥିଲା। ଆଉ ତାଙ୍କୁ ଯେତେବେଳେ ତାଙ୍କ ସହିତ କଥା ହେଲେ ତତେ କେମିତି ଲାଗିଲା?
ସେ ଓନ୍ଲି ମାନେ ଆକ୍ଟର ନୁହନ୍ତି, ସିଏ ମାନେ ଆଜ୍ ଏ ଆଜ୍ ଏ ହ୍ୟୁମାନ ବିଙ୍ଗ, ଆଜ୍ ଏ ହ୍ୟୁମାନ ବିଙ୍ଗ ବି ସେ ବହୁତ ହି ବଢ଼ିଆ, ମାନେ ବହୁତ ଭଲ ଲୋକ।
ସେ କଣ ତୋ ସାଙ୍ଗରେ ସେଲିବ୍ରିଟି ହେଇକି ମିଶିଲେ କି? ଯାହାହେଲେ ବି ବାପା ନା ଆଉ।
ଆଉ ମୋତେ ତ ବହୁତ ଖୁସି ଲାଗିଲା ତାଙ୍କ ପାଖରୁ ଦେଖିକି, ଏଇଥିପାଇଁ କି ମାନେ ମୋତେ ଟିକେ ବହୁତ ଖୁସି ଲାଗିଲା, ମୁଁ ଟିକେ ଖୁସି ହେଇଗଲି।
ଆକ୍ଚୁଆଲି ମୁଁ କହିଦଉଛି କି ସିପ୍ରା ଯେତେବେଳେ ପାଖରୁ ବାପାଙ୍କୁ ଦେଖିଲା, ତା ଗେଟିଂ ଇମୋସନାଲ, ମାନେ ଇମୋସନାଲ ମିନ୍ସ ହେଲା ଫିଲ୍ କରିଦେଲା।
ଏଇଥି ମୁଁ ଟିକେ କାହିଁକି କହିଲ, କାହିଁକି ହେଇଗଲି କହିଲ?
ଆଉ
କାହିଁକି ନା ଯେହେତୁ ମୁଁ ଗୋଟେ ସିଙ୍ଗର ହେଲା, ଆଉ ମାନେ ଫାଷ୍ଟ ତାଙ୍କର ଯେଉଁ ଗୀତ ବାଟୋଇ ଭାଇ ଗୀତଟା, ଯେଉଁଟାକି ବହୁତ ସୁପରହିଟ୍ ଗୀତ, ତ ସେଇ ଗୀତଟା ଆକ୍ଚୁଆଲି ଫାଷ୍ଟ, ମାନେ ମୁଁ ଯେତେବେଳେ ଫାଷ୍ଟ ମାନେ ସ୍ୱର ଓଡ଼ିଶା ପରେ ମୋର ଯେତେବେଳେ ଲାଇଭ୍ ମାନେ ଷ୍ଟେଜ୍ ଶୋ ଯେତେବେଳେ ମୁଁ ପ୍ରଥମ ଥର କରିଥିଲି ନା, ସେତେବେଳେ ଫାଷ୍ଟ ଷ୍ଟେଜ୍ରେ ମୋର ଗୋଟିଏ ଗୀତ, ମୁଁ ସେତେବେଳେ ଗୋଟେ ଗୀତ ହିଁ ଗାଉଥିଲି, କାରଣ ନୂଆ ନୂଆ ନା ନର୍ଭସ୍ ହେଉଥିଲି ଫାଷ୍ଟ ଷ୍ଟେଜ୍ରେ, ତ ମୁଁ ଗୋଟିଏ ଗୀତ ହିଁ ଗାଉଥିଲି, ସେଇଟାକି ହେଉଛି ବାଟୋଇ ଭାଇ ହେଲା। ଆଉ ଯେଉଁଟାକି ମାନେ ମୋର ମାନେ କହୁଛି ବା, ମାନେ ବହୁତ କିଛି ମେମୋରିଜ୍ ଅଛି ସେଥିପାଇଁ ହେଲା, ବାଟୋଇ ଭାଇ ଗୀତରେ।
ଏମିତି ବହୁତ ଗୀତ ତାଙ୍କର ଅଛି।
ତ ମୁଁ ଯେତେବେଳେ ତାଙ୍କୁ ଦେଖ, ମାନେ ଅଲଗା ଗୀତ ଛାଡ଼ିଦିଅ, ମାନେ ମୋର ଯେହେତୁ ତାଙ୍କ ମାନେ ଗୀତରେ ସେଇଟା ମୋ ଫାଷ୍ଟ ଷ୍ଟେଜ୍ ସବୁ ଗୀତ ନା, ତ ମୁଁ ସେଥିପାଇଁ ତାଙ୍କୁ ଦେଖିକି ପାଖରୁ ପୁରା ମାନେ ମୋତେ ପୁରା ମାନେ ଏତେ ଖୁସି ହେଇଗଲା, ମାନେ ଅଲଗା ପ୍ରକାର ଖୁସି ଲାଗିଲା ପୁରା ଦେଖିକିନା ହେଲା।
ତ ସିଏ ବାପାଙ୍କୁ ତ ଦେଖିକି, ସେ ଶିଖା ବାପାଙ୍କୁ ତ ଅଲରେଡି ମିଶିଥିଲା, କଥା ହେଇଥିଲା, ହଁ, ବଟ୍
ମୁଁ ଦେଖିଥିଲି, ମିଶିଥିଲି। ସେ ଆସିଥିଲେ ରିସେପସନରେ ନା, ଦେଖା ହେଇଥିଲା।
ତ ବାପାଙ୍କ ସହିତ ଦେଖା ହେଇନଥିଲା।
ମାନେ ଅଲଗା ଲେବୁଲର ଖୁସି ହେଇଗଲି।
ଫାଇନାଲି ସେ ଦେଖା ହେଲା, କଥା ହେଲା, ଆଉ ଫଟୋ ବି ଉଠେଇଲା। ଆପଣମାନଙ୍କୁ ବି ଥମ୍ବନେଲରେ ଦେଖେଇଦେବୁ, ଥମ୍ବନେଲରେ ବି ଦେଖି ଜାଣିପାରିବେ। ଆଉ ସେକେଣ୍ଡ ଜିନିଷ ହେଲା କ'ଣ ନା, ହଁ, ଆପଣମାନଙ୍କ କ୍ୱେଶ୍ଚିନ୍ ଆସିବ କି ବାପା କେମିତି, ସେ କେମିତି ରିଲେସନ୍ କ'ଣ? ସେ ଆମର ଆକ୍ଚୁଆଲି କହିବାକୁ ଗଲେ ବ୍ଲଡ଼ ରିଲେସନ୍ ବି କହିବାକୁ ଗଲେ ସବୁ କିଛି ସେ। ଆଉ ତାଙ୍କ ଥ୍ରୁରେ ମୋ ବାବା ବି ଆକ୍ଟିଂ ଶିଖିଛନ୍ତି, ତାଙ୍କ ଥ୍ରୁରେ ବହୁତ ଜଣ ବି ଆକ୍ଟିଂ ଶିଖିଛନ୍ତି।
ବାବା ମାନେ ବାବା ଯଦି ତାଙ୍କ ବିଷୟରେ ଶ୍ରୀକାନ୍ତ ବାବା ବାପାଙ୍କ ରୁହ, ନାଇଁ,
ଆଉ ମୁଁ ଯଦି ଏତେ କଥା କହିପାରୁଛି, ମୁଁ କହିଦିଏ, ମୁଁ କହିଦିଏ, ମୁଁ କହିଦିଏ। ମୁଁ ଯଦି ଏତେ କଥା କହିପାରୁଛି, ବାବା ତ ବାବା ମାନଙ୍କ ପାଇଁ ସିଏ ହେଲା ଆକ୍ଚୁଆଲି ଆକ୍ଟିଂ ର ଭଗବାନ। ଆଉ ତାଙ୍କୁ ଦେଖିକି ସେମାନେ ଷ୍ଟାର୍ଟ କରିଥିଲେ।
ତାପରେ ନାଇଁ ନାଇଁ, ସେତିକି ନୁହଁ, ମେନ୍ କଥା ହଉଛି ଆମ ମାନଙ୍କ ଜେନେରେସନ୍ ଏତେ ମେମୋରିଜ ଆମର ତାଙ୍କ ସହିତ ଖୋଲା କଥା ନାହିଁ, କାରଣ ଆମେ ଏତେ ଟାଇମ୍ ଦେଇପାରୁନୁ, ମିଶିପାରୁନୁ। ବଟ୍ ବାବା ଭରିକା ଅଲରେଡ଼ି ନନା ଭରିକା ସେମାନେ ସବୁ ବହୁତ ଆକ୍ୱେଣ୍ଟେଡ଼ ମାନେ ତାଙ୍କ ସହିତ।
କକେଇଙ୍କ ସହିତ।
ହଁ, ତ ବହୁତ ଆକ୍ୱେଣ୍ଟେଡ଼, ତ ସେମାନେ ମାନେ ତାଙ୍କ ଷ୍ଟୋରି ଏଇନା ଖାଲି ବସିବେ ମାନେ କହିବା ପାଇଁ ମାନେ ମାନେ ବହି ଲେଖିଦେବେ, ପୁରା ଗପୁଥିବେ ବସିକି।
ବାବା ବହି ଲେଖିଦେବେ। ତ ଏଭ୍ରି ଷ୍ଟୋରି ବାବାଙ୍କର ଫିଡିଂ ହେଇକି ମାଇଣ୍ଡରେ ରହିଛି।
ତାଙ୍କର ବହୁତ ସାରା ମେମୋରିଜ।
ଏଭ୍ରିଥିଙ୍ଗ ଆମ ସହିତ ସେ ବାବା ସବୁବେଳେ ସେୟାର କରନ୍ତି ବାବା। ଆଉ ହଁ, ମୁଁ ଆଉ ଗୋଟେ ଜିନିଷ କହି ରଖୁଛି କି ଏଇଟା କହିବାଟା ଠିକ କି ଭୁଲ ମୁଁ ଜାଣିନି, ବଟ୍ ହଁ, ମୋ ବାବାଙ୍କ ପାଇଁ ସବୁବେଳେ ସିଏ ହିଁ ଷ୍ଟାର, ସେ ହିଁ ସବୁବେଳେ ତାଙ୍କ ପାଇଁ ସୁପରଷ୍ଟାର, ସେ ହିଁ ଆକ୍ଟର, ସେ ହିଁ ହିରୋ। କାହିଁକି ନା ମୁଁ ଯେତେ ପିଲାବେଳୁ ଯେତେବେଳେ ବି ବାପାଙ୍କ ନାଁ ଶୁଣିଛି, ମାନେ ବାବାଙ୍କ ପାଟିରୁ କି ମୋ କାକା ମାନେ କକେଇ ଏମିତି, କକେଇଙ୍କୁ ପସନ୍ଦ ନୁହଁ, କକେଇ କାହା ଖାତିର କରନ୍ତିନି ଇଣ୍ଡଷ୍ଟ୍ରିରେ, ତାଙ୍କ ଆଗରେ କେହି କଥା କହିପାରନ୍ତିନି, what ever, ଏମିତି ବହୁତ କିଛି କଥା ବାବା କୁହନ୍ତି।
ତାଙ୍କୁ ସମସ୍ତେ ସୁପରଷ୍ଟାର ଭାବନ୍ତି।
Because ଏଇଥିପାଇଁ କୁହନ୍ତି କି ବାପା ମାନେ ସେ ବହୁତ କ୍ରିଏଟିଭ ଆଉ ହାତରେ ଗଢିଛନ୍ତି ଇଣ୍ଡଷ୍ଟ୍ରିଟାକୁ, ଯୋଉଟା କି ଆମ ପାଇଁ ଆମେ ଆମେ ସେ ଘରର ପିଲା ହେଇ ନାତି ହେଇକି ବି ଆମେ ପ୍ରାଉଡ ଫିଲ୍ କରୁଛୁ।
Is different.
ଆମେ ତାଙ୍କ ନାଁ ନେଇକି ବି ଆମେ ଆଜିକା ଡେଟ୍ରେ ବହୁତ ଜାଗାରେ ଆମେ କାମ ବି କରୁଛୁ, କାମ ବି ପାଉଛୁ, କାମ ବି କରିବୁ ବି ଆଗକୁ। ଆଉ ହୋପଫୁଲି ଆଗକୁ ଡେଫିନେଟଲି ଗୋଟେ ଡେଡିକେଟେଡ ବ୍ଲଗ ତ ଆସିବ ତାଙ୍କ ସହିତ। ଆଉ ମୁଁ ଆଜି ତ ଅଲରେଡି କଥା ହେଇଛି, ତ ବହୁତ ଭଲ ଭଲ ଜିନିଷ ଆଗକୁ ବି ଆସିବ, ଆଉ ଏଇଟା ସରପ୍ରାଇଜ ରହିଲା
ସେ ଆକ୍ଚୁଆଲି ବାବାଙ୍କ ରିଲେସନ ଥ୍ରୋରୁ।
ହଁ, ମୁଁ ରିଲେସନଟା କହିଦଉଛି। ସିଏ ହେଲା ମୋ ବାବାଙ୍କର କକେଇ, ମାନେ କକେଇ ବାପା ହେବେ। ବାବାଙ୍କର ଦାଦା, ମାନେ ଆପଣଙ୍କର ଯିଏ ବି ଜାଣିଥିବେ ଦାଦା କକେଇ, ଆଉ ମୋର ହେଲା କକେଇ ଜେଜେବାପା, ଆଉ ମୋ ଜେଜେବାପାଙ୍କର ସାନ। ସୋ ମାନେ ଆପଣ ଚିନ୍ତା ବି କରିପାରିବେନି, ଆମ ଦି ଜଣଙ୍କ ପାଖରେ ୱାର୍ଡ ନଥିଲା ତାଙ୍କ ପାଖରେ ଠିଆ ହେଲା ଆସିକି। ବହୁତ ଲୋକ, ବହୁତ ବଡ଼ ବଡ଼ିଆ ଲୋକ ବି ତାଙ୍କ ଆଗରେ ଠିଆ ହେଇ କଥା କୁହନ୍ତିନି, ଇଣ୍ଡଷ୍ଟ୍ରିର ବି ହଉ ବା ଇଏ ବି ହଉ। ବଟ୍ ହଁ, କୋଉଠି ନା କୋଉଠି ଆପଣଙ୍କୁ କହି ରଖୁଛି କି ସେଭଳିଆ ଲୋକ ମିଳିବା ସହଜ କଥା ନୁହଁ। ଆଉ ଆମ ଓଡ଼ିଶାରେ ସେମିତିଆ ଲୋକ, ଲେଜେଣ୍ଡାରୀ ଲୋକ, ମୁଁ ଏଇଟା କୌଣସି ଜିନିଷ ଟେକିକି କହୁନି, ଯୋଉଟା ଫିଲ୍
ସିରିୟସଲି, ଆଉ ଜନ୍ମ ହେବେନି। ସେଟା ସମସ୍ତେ ଜାଣନ୍ତି, ସେଇଟା ଆମେ ଏକା ନୁହଁ। ଶୁଣ, ତମ ରିଲେସନ ହେଲେ, ବଟ୍ ତାଙ୍କୁ ବହୁତ ଲୋକ ଗଡଫାଦର ମାନନ୍ତି।
ଡେଫିନେଟଲି।
ହେଲା, ବହୁତ ଜଣ।
ବହୁତ ଜଣଙ୍କୁ ବନେଇଛନ୍ତି ସେ। ଆଉ ବାସ୍ ସେତିକି ଗୋଟେ ଇମୋସନାଲ ଥିଲା କଥା କହିବାକୁ, ସେୟାର କରିବାକୁ ଆପଣଙ୍କ ସହିତ।
ତ ନାଇଁ ନାଇଁ, ବହୁତ ଜଣ ଥିବେ ନା କି ମାନେ କ'ଣ କ'ଣ ନାଇଁ ଜାଣିନାହାନ୍ତି ନା, ତ ସେଥିପାଇଁ ମୁଁ କହିଲି କି ନାଇଁ, ତମେ ମ୍ୟାରେଜ ପାର୍ଟି ଆମେ ଦେଖେଇଲେ ସେ ତ ଆଜି ମାନେ କକେଇଙ୍କର ଯେ ତାଙ୍କର ହିଁ ଥିଲା।
ଶ୍ରୀକାନ୍ତ ବାପା ଯିଏ, ଶ୍ରୀକାନ୍ତ ଗୌତମ, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କୁ। ଆଉ ତାଙ୍କର ପୁଅ କେନି, ମାନେ ଉଦ୍ଧବ ନନ୍ଦ, ତାର ଆଜି ମାନେ ତାଙ୍କ କକେଇ ହେବେ ସେ ମୋର, ତାଙ୍କର ହଁ, ତାଙ୍କର ଆଜି ରିସେପସନ ଥିଲା, ବାହାଘର ଅଲରେଡି ସରିଥିଲା।
ବଟ୍ ଏଜରେ ସାନ ବି ତମଠୁ ନା? ସେ ବାହାରେ ହିଁ ରହନ୍ତି।
ହଁ, ସେ ବାହାରେ ରହେ। ଆଉ ସୋ ସେଠି ଯେହେତୁ ବାହାଘର ହେଇଥିଲା ଡେଲିରେ, ଆମର ଆଜି ରିସେପସନ ଥିଲା, ଆମେ ସମସ୍ତେ ଯାଇଥିଲୁ। ତାଙ୍କୁ ବହୁତ ଦିନ ପରେ ଦେଖା ହେଲୁ, ବହୁତ ଖୁସି ଲାଗେ ଆଜ୍ଞା। ମୋ ଫ୍ୟାମିଲିଟା ଛୋଟିଆ ନୁହଁ, ସିପ୍ରା ଜାଣିଛି ମୋ ଫ୍ୟାମିଲି କେଡ଼େ ବଡ଼ ଫ୍ୟାମିଲି। ତ ନିଜ ଫ୍ୟାମିଲିକି ଦେଖା ହେଲା ପରେ ସମସ୍ତେ ଯେତେବେଳେ ଦେଖା ହେଇଯାଆନ୍ତି, ବହୁତ ଭଲ ଲାଗେ ଆଉ ଖୁସି ଲାଗେ। ଆଉ ସେତିକି ବେଳୁ ସେଇ ଗୋଟିଏ ଜିନିଷ ଭାବି ଚାଲିଛି କି କେବେ ଗୋଟେ ଡେଡିକେଟେଡ୍ ବ୍ଲଗ୍ ଆସିବ ବାପାଙ୍କ ସହିତ। ତ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆସିବ। ଆଉ ସିଏ କଥା ଦେଇଛନ୍ତି, କଥା ଡେଫିନେଟଲି ହବ ଆଗକୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଲମ୍ବା ନ କରିକି ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଉ ଦେଖା ହେବା ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆମେ ମାଡ଼ି ଚାଲୁ। ଆଉ ଆପଣ ସ୍ନେହ କରନ୍ତୁ, ଭଗବାନଙ୍କ ପାଖରେ ପ୍ରେ କରୁଛି କି ଆପଣ ବି ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁ। ସୋ ଆଜିର ବ୍ଲଗ୍ଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।